ପିପିଲି ନିର୍ବାଚନ ଫଳାଫଳ କ'ଣ ବାର୍ତ୍ତା ଦେବ? ଆସନ୍ତାକାଲି ଯେତେବେଳେ ପିପିଲିର ରାୟ ଆସିବ, ଜନତା ଜନାର୍ଦ୍ଦନ ଭୋଟର ପ୍ରକୃତରେ କାହା ସପକ୍ଷରେ ଭୋଟ ଦେଇଛନ୍ତି, କିଏ ପ୍ରକୃତରେ ଏହି ଆସନକୁ କବ୍ଜା କରୁଛି, ତା ଉପରେ ଯଦି ନଜର ପକାଯାଏ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁ କଥା କୁହାଯାଉଛି, ସବୁ ରାଜନୈତିକ ଦଳ ପାଇଁ, ଉଭୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାଇଁ ଗୋଟିଏ ଅଗ୍ନି ପରୀକ୍ଷା। ଛୋଟ ନିର୍ବାଚନ ହେଲେ ବଡ଼ ପ୍ରଭାବ ପକାଇବ। ଆଗାମୀ ଦିନରେ କିଏ କେତେ ସଂଗଠିତ ହେଉଛି, ଗୋଟେ ବଡ଼ ବାର୍ତ୍ତା ଦେବ, ତା ସହିତ ଗୋଟେ ବଡ଼ ପ୍ରଭାବ ମଧ୍ୟ ରାଜ୍ୟ ରାଜନୀତିରେ ପକାଇବ। ବିଜେଡି ଆଉ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ଏଇଥିପାଇଁ ଯେ ଲକ୍ଷ୍ମୀପୁର ପରେ ଯେତିକି ଉପନିର୍ବାଚନ ହେଇଛି, ଭାରତୀୟ ଜନତା ପାର୍ଟି ଗୋଟିଏ ହେଲେ ବି ବିଜୟ ହାସଲ କରିପାରିନି। ସବୁ ଉପନିର୍ବାଚନ ବିଜୁ ଜନତା ଦଳ କବ୍ଜା କରିଛି। ତା ସହିତ କଂଗ୍ରେସରେ କ'ଣ ରହିବ ପ୍ରଦର୍ଶନ? ଯେତେବେଳେ କଂଗ୍ରେସ ତୃତୀୟ ସ୍ଥାନରେ ରହିବ ବୋଲି ଦଳର ନେତା କହୁଛନ୍ତି, ସେତେବେଳେ କଂଗ୍ରେସର ପ୍ରଦର୍ଶନ କେମିତି ରହିବ, କଂଗ୍ରେସ ଆଗକୁ କେମିତି ବଢ଼ିବ ଏବଂ ମହାରଥୀ ଗଡ଼ ବଜାୟ ରଖିପାରିବ ତ ବିଜୁ ଜନତା ଦଳ? ଯେଉଁ କଥା କୁହାଯାଉଥିଲା, 1985ରୁ ଲଗାତାର ଭାବେ ଆସୁଥିଲେ 1995କୁ ଛାଡ଼ି, କିନ୍ତୁ ଏଇ ଆସନକୁ ପ୍ରକୃତରେ ବିଜୁ ଜନତା ଦଳ ଦଖଲ କରିପାରିବ କି? ଏବଂ ଆଉ ଗୋଟିଏ ବଡ଼ କଥା, ଯେତେବେଳେ 2019 ନିର୍ବାଚନ ଗୋଟେ ବଡ଼ ଟକ୍କର ଦେଖିବା ପାଇଁ ମିଳିଥିଲା, ଭାରତୀୟ ଜନତା ପାର୍ଟି 72,000 ଭୋଟ ପାଇଥିଲା। ତେଣୁ ଏଥର ପିପିଲିରେ ଗୋଟେ ନୂଆ ସମୀକରଣ ଦେଖିବା ପାଇଁ ମିଳିବ କି? ପିପିଲିରେ ପ୍ରକୃତରେ ଗେରୁଆ ବାନା ଉଡ଼ିବ କି? ଯେଉଁ କଥା କୁହାଯାଉଥିଲା, ଦୁଇଟି ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ାଯାଉଥିଲା। ଗୋଟିଏ ହେଉଛି ଯେ ସହାନୁଭୂତି କଥା ସାମ୍ନାକୁ ଆସୁଥିଲା, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଗୋଟେ ପରିବର୍ତ୍ତନର ଆହ୍ୱାନ, ପରିବର୍ତ୍ତନ ନାରା ମଧ୍ୟ ଦେଉଥିଲା। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସାମିଲ ହେଉଛନ୍ତି ଆମ ସିନିୟର ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ଆସନ୍ତାକାଲି ଆସିବ ପିପିଲି ରାୟ, ପିପିଲି ଫଳାଫଳ ଆସିବ, କିନ୍ତୁ ଗୋଟିଏ ବଡ଼ ବାର୍ତ୍ତା ଦେବ ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଏ କେତେ ସଂଗଠିତ ହେଇଛି। କିନ୍ତୁ କଂଗ୍ରେସ କଥା ଆପଣ ଦେଖନ୍ତୁ ଯେ ଫଳାଫଳ ଆସିବା ପୂର୍ବରୁ ପରାଜୟ ମଧ୍ୟ ସ୍ୱୀକାର କରିସାରିଛି କଂଗ୍ରେସ। କିନ୍ତୁ ବିଜେଡି ବିଜେପି ଯେଉଁ କଥା କହୁଛନ୍ତି ଯେ ଆମେ ଏ ଆସନଟିକୁ କବ୍ଜା କରିବୁ, କିନ୍ତୁ ଆପଣ ମଧ୍ୟ ଗ୍ରାଉଣ୍ଡକୁ ଯାଇଥିଲେ, ରିପୋର୍ଟ ମଧ୍ୟ ଆଣିଥିଲେ ଏବଂ ନେତାଙ୍କର ମୁଡ୍ କ'ଣ ଥିଲା, ଭୋଟର କ'ଣ ଚାହୁଁଥିଲେ, ପ୍ରକୃତରେ କ'ଣ ସେଠି ସ୍ଥିତି ଥିଲା, କ'ଣ ମାହୋଲ ଥିଲା?
ନିହାତି ଜ୍ୟୋତିପ୍ରକାଶ, ଦୀର୍ଘ 11 ମାସ ପରେ ପିପିଲିବାସୀ ନିଜର ନୂଆ ଜନପ୍ରତିନିଧିକୁ ପାଇବାକୁ ଯାଉଛନ୍ତି। ଆସନ୍ତାକାଲି ତ ପିପିଲିରେ 8ଟା ବେଳୁ କାଉଣ୍ଟିଂ ଷ୍ଟାର୍ଟ ହେବ, ନେତାଙ୍କ ଭାଗ୍ୟର ପେଡ଼ି ଖୋଲିବ। ଦେଖିବାକୁ ବାକି ରହିଲା କି ସେଠି ଶଙ୍ଖ ବାଜିବ ନା ପଦ୍ମ ଫୁଟିବ ନା ହାତ ଉଠିବ। କିନ୍ତୁ ଆପଣ ଦେଖନ୍ତୁ, ପିପିଲି ଉପନିର୍ବାଚନ ଗୋଟେ ତ୍ରିକୋଣୀୟ ଲଢ଼େଇ ନୁହଁ, ଏଇଟା ଗୋଟେ ଦୁଇମୁଖୀ ଲଢ଼େଇ ହେଇଥିଲା ବିଜେଡି ଆଉ ବିଜେପି ପୂର୍ବରେ ଭିତରେ। ଆପଣ ଦେଖିଥିବେ କି 2019 ନିର୍ବାଚନରେ ବିଜେପି ସେଠି ଭଲ ରେଜ୍ କରିଥିଲା। ବିଜେପି ପାଖାପାଖି ଆପଣ ଯେମିତି କହୁଥିଲେ 72,000 ଭୋଟ ପାଇଥିଲା ଓ ସ୍ୱର୍ଗତ ପ୍ରଦୀପ ମହାରଥୀ 88,000 ଭୋଟ ପାଇଥିଲେ। ଯେଉଁ ଜିତିବାର ବ୍ୟବଧାନ ଥିଲା ବିଜେପି ଠାରୁ ପିପିଲିରେ ବିଜେଡିର 12,000 ପାଖାପାଖି ଥିଲା। ତେଣୁ ଏଥରକ ଆହୁରି ଚ୍ୟାଲେଞ୍ଜିଂ ହେଇପାରିଥିଲା ବିଜେଡି ପାଇଁ, ତଥା ବିଜେଡି ପାଇଁ ଯେଉଁ ନୂଆ ଚେହେରା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କ ପାଇଁ ଏ ବ୍ୟବଧାନ ବୃଦ୍ଧି ପାଇବ ନା ବ୍ୟବଧାନ କମିବ। ପିପିଲି ଉପନିର୍ବାଚନ ଫଳାଫଳ ଓଡ଼ିଶାରେ ସରକାର ବଦଳାଇବନି କିମ୍ବା ସରକାର ଗଢ଼ିବନି, କିନ୍ତୁ ଏହି ଉପନିର୍ବାଚନ ଫଳାଫଳ ଆଗାମୀ 2022ରେ ଆସିବାକୁ ଥିବା ପଞ୍ଚାୟତ ନିର୍ବାଚନ ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ। ଯେହେତୁ କଂଗ୍ରେସ ପୂର୍ବରୁ ସେଠି ହାତ ଟେକି ଦେଇଥିଲା, ଅଜିତ ମଙ୍ଗରାଜ ଯେତେବେଳେ ଥିଲେ 2019ରେ 9,000 ଭୋଟ ପାଇଥିଲେ ଓ ସେ ପୁରୁଖା ପୁରୁଣା ନେତା ଥିଲେ, ପିପିଲିର ମାଟିର ପିଲା ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସ ଲାଷ୍ଟ ମୋମେଣ୍ଟରେ ଏକ ନୂଆ ଚେହେରା ଦେଲା ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ। ତେଣୁ ଏ ନୂଆ ଚେହେରା କଂଗ୍ରେସ ପାଇଁ ମାନତ ରକ୍ଷା କରିପାରିବେ ନା ଭୋଟ 2019 ଅପେକ୍ଷା 9,000 ଅଧିକ ବୃଦ୍ଧି କରିପାରିବେ, ଆଣିପାରିବେ ନିଜ ଦଳ ପାଇଁ, ତା ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ଯେଉଁ ଦୁଇମୁଖୀ ଲଢ଼େଇ ହେଇଥିଲା ବିଜେଡି ଆଉ ବିଜେପି ଭିତରେ, ମୁଁ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇଥିଲି। ଆପଣ ପିପିଲି ଏନ୍ଏସି ଓ ଡେଲାଙ୍ଗ କଥା ଯଦି କହିବେ, ଡେଲାଙ୍ଗରେ କେଉଁ ନା କେଉଁଠି ବିଜେପିର ଦବଦବା ଅଧିକ ଥିଲା ଭଳି ଲାଗିଲା, କାରଣ ପିପିଲିରେ ଚଳିତ ଉପନିର୍ବାଚନରେ ସବୁଠାରୁ ବଡ଼ ମୁଦ୍ଦା ଥିଲା କି ଫନି ସହାୟତା ଟଙ୍କା ମିଳିନି। ଆପଣ ଯେଉଁ ଗାଁକୁ, ବ୍ଲକକୁ, ପଞ୍ଚାୟତକୁ ଯାଆନ୍ତୁ, ସବୁଠି ଲୋକଙ୍କର ଏହି ସମସ୍ୟା ଥିଲା। ଏହି ସମସ୍ୟାକୁ କେମିତି ଆଡ଼େଇ ଯାଇ ଲୋକଙ୍କ ପାଖରେ ପହଞ୍ଚିକି ନିଜ ପାଇଁ ଭୋଟ ମାଗିବା ବିଜେଡି ପାଇଁ ଗୋଟେ ବଡ଼ କାମ ଥିଲା।
ନିଶ୍ଚିତ ଭାବରେ ମୌସୁମୀ, ଯେ ଭୋଟର ପ୍ରତିଶ୍ରୁତି ପ୍ରତାରଣାର କଥା କହୁଥିଲେ, କିନ୍ତୁ ଆପଣ ଦେଖନ୍ତୁ, ଗୋଟିଏ ପଟେ ମହାରଥୀ ଯେତେବେଳେ ଜୁନିୟର ମହାରଥୀ ଗୋଟିଏ କଥା କହୁଥିଲେ ସବୁବେଳେ ଯେ ସହାନୁଭୂତି ରହିଛି, ବାପାଙ୍କର ମଧ୍ୟ ସ୍ୱପ୍ନ ପୂରଣ କରିବେ, ଗୋଟେ ସହାନୁଭୂତିର ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ଯାଉଥିଲେ, ଭୋଟରଙ୍କ ପାଖକୁ ଯାଉଥିଲେ।
ସେଥିପାଇଁ ହେଭିୱେଟ୍ ମାନେ ମଧ୍ୟ ଡେରା ପକେଇଥିଲେ।
ଭାରତୀୟ ଜନତା ପାର୍ଟି ଆପଣ ଦେଖନ୍ତୁ, ଯେତେବେଳେ ଆଶ୍ରିତ ପଟ୍ଟନାୟକ କହୁଥିଲେ ଯେ ପରିବର୍ତ୍ତନ ନାରା, ପରିବର୍ତ୍ତନ ଆହ୍ୱାନ, ପ୍ରକୃତରେ ସେଠି ସହାନୁଭୂତି କାମ କରିବ ନା ପରିବର୍ତ୍ତନ ଆହ୍ୱାନ କାମ କରିବ?
ଦେଖନ୍ତୁ, ପିପିଲି ଉପନିର୍ବାଚନରେ ଡେଲାଙ୍ଗ ଭୋଟ ଗୋଟେ ବଡ଼ ଇମ୍ପୋର୍ଟାନ୍ସ ରଖେ। ଡେଲାଙ୍ଗରେ ହିଁ ବିଜେଡି ବିଜେପିର ବହୁତ ଫୋକସ୍ ଥିଲା। ବିଜେଡି ମଧ୍ୟ ସେଠୁ ଭଲ ଭୋଟ ପାଇବା ଆଶା ରଖିଛି, ବିଜେପି ମଧ୍ୟ ଭଲ ଭୋଟ ପାଇବା ଆଶା ରଖିଛି। ତେଣୁ ଡେଲାଙ୍ଗ ଭୋଟଟା ନିହାତି ଭାବେ ନିଷ୍ପତ୍ତି ନେଇପାରେ। ଆପଣ ଦେଖନ୍ତୁ, 2019ରେ 76% ହେଇଥିଲା ମତଦାନ, କିନ୍ତୁ 78% ହେଇଛି, 2% ଆହୁରି ବଢ଼ିଛି ଏଇଥରକ ଉପନିର୍ବାଚନରେ। ତେଣୁ ଏଠି ପିପିଲିବାସୀ ପରିବର୍ତ୍ତନ ଚାହୁଁଛନ୍ତି ନା ଯେଉଁ ଲିଗାସି ରହି ଆସିଛି ପ୍ରଦୀପ ମହାରଥୀଙ୍କର, ସେ ଲିଗାସିକୁ ରୁଦ୍ର ମହାରଥୀ ଆସନ୍ତାକାଲି ଜିତିକି ଆହୁରି ଆଗେଇ ନେବେ, ତା ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ଆଉ ଗୋଟେ ବ୍ୟତିକ୍ରମ ରହିଲା କି ଏଇ ଉପନିର୍ବାଚନରେ ପ୍ରଚାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇନଥିଲେ କିମ୍ବା ଭର୍ଚୁଆଲି ପ୍ରଚାର ମଧ୍ୟ କରିନଥିଲେ ଓ 11 ମାସ ହେଲା ବିଭିନ୍ନ ପ୍ରକାର କରୋନା ପାଇଁ ଡେଟ୍ ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଥିଲା। ତେଣୁ ପ୍ରାର୍ଥୀଙ୍କ ପାଖରେ ସଫିସିଏଣ୍ଟ ସମୟ ଥିଲା କି ସେମାନେ ନିଜ ପାଇଁ ପ୍ରଚାର କରିପାରିବେ। କିନ୍ତୁ ଫନି ସହାୟତା ଟଙ୍କା ମିଳିନି ଗୋଟେ ବଡ଼ ମୁଦ୍ଦା ଥିଲା ଓ ଏପଟେ ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି, ସବୁ ନିତ୍ୟ ଆବଶ୍ୟକ ଯେଉଁ ଜିନିଷ ରହିଛି ତାର ଦରଦାମ ବୃଦ୍ଧି, ଆକୁ ବିଜେପି ବିରୁଦ୍ଧରେ ମଧ୍ୟ ଗୋଟେ ସ୍ଲୋଗାନ ଥିଲା। ତେଣୁ ବିଜେଡି ଆଉ ବିଜେପି ପରସ୍ପର କେମିତି ଲଢ଼ିଛନ୍ତି ଆଉ ପିପିଲି
କିନ୍ତୁ ମୌସୁମୀ, ଆଉ ଗୋଟିଏ ବଡ଼ କଥା, ଭାରତୀୟ ଜନତା ପାର୍ଟି ପାଇଁ ଯେତିକିଟା ଉପନିର୍ବାଚନ ହେଇଛି, ଆପଣ ଯଦି ଦେଖିବେ 2004 ପରେ ଭାରତୀୟ ଜନତା ପାର୍ଟି ନିକଟରେ ବାଲେଶ୍ୱର କଥା କୁହନ୍ତୁ, ବିଜେପୁର କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରଦର୍ଶନ ଠିକ୍ ଭାବେ କରିପାରିନି।
ଦେଖନ୍ତୁ, ବିଜେପି ପ୍ରଦର୍ଶନ ଠିକ୍ ଭାବେ କରିପାରିନି, ହାରିଛି ସତ ବିଜେଡି ଠାରୁ। ଆଉ ବିଜେଡିର ରେକର୍ଡ ମଧ୍ୟ ଅଛି ବାଇ ଇଲେକ୍ସନକୁ ଜି ଜାନ୍ ଲଗେଇକି ଲଢ଼ିବା ଆଉ ଜିତିବା। କିନ୍ତୁ ଯଦି ଭୋଟର ବ୍ୟବଧାନ ଜ୍ୟୋତି ପ୍ରକାଶ ଦେଖିବେ, ସବୁଠି ଯେଉଁ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଉପନିର୍ବାଚନ ହେଇଛି, ବିଜେପି ଏଠି ନିଜର ଭୋଟ ପରସେଣ୍ଟେଜ ବଢ଼ିଛି, ସେମାନେ ବଢ଼ିଛନ୍ତି, ହୁଏତ ବିଜେଡି ଠାରୁ ହାରିଯାଇଛନ୍ତି, କିନ୍ତୁ ଯେଉଁ ବ୍ୟବଧାନ ରହିଛି ଜିତିବାର, ସେ ବ୍ୟବଧାନ ବହୁତ କମିଯାଇଛି। ତେଣୁ ଯେଉଁ 20-30 ହଜାର ମାର୍ଜିନରେ ଜିତିବେ ବୋଲି ବିଜେଡିର ବରିଷ୍ଠ ନେତାମାନେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, ହୁଏତ ତା ହେଇପାରେ କିମ୍ବା ନ ହେଇ ମଧ୍ୟ ପାରେ। 12,000 ଥିଲା।
ନିଶ୍ଚିତ ଭାବରେ ମୌସୁମୀ, ରାଜ୍ୟ ରାଜନୀତିର ସବୁଠୁ ବଡ଼ ପଲିଟିକାଲ ହଟସ୍ପଟ କୁହାଯାଉଥିବା ପିପିଲିରେ ଆସନ୍ତାକାଲି ଫଳାଫଳ କ'ଣ ଆସୁଛି, ଜନାଦେଶ କାହା ସପକ୍ଷରେ ଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।